ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲୁଥିବା ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ହାରି ସିରିଜ୍ ହାରିଯାଇଛି ଟିମ୍ ଇଣ୍ଡିଆ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଖରାପ ପ୍ରଦର୍ଶନ ପାଇଁ ଦୟନୀୟ ଭାବେ ଭାରତ ହାରିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଭାରତ 113 ରନ୍ରେ ପରାସ୍ତ ହୋଇଛି। ଭାରତୀୟ କ୍ରିକେଟ ଟିମ୍ ଫେଲ୍କୁ ଦେଖି ଆରମ୍ଭ ହୋଇଛି ତର୍କ ବିତର୍କ। ଲଗାତାର ଦୁଇଟି ମ୍ୟାଚ୍ରେ ଅଧିନାୟକ ଖରାପ ଇନିଂସ ଭାରତର ପରାଜୟ ମୁଖ୍ୟ କାରଣ ବୋଲି କୁହାଯାଇଛି। ସେହି ପାଞ୍ଚଟି ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବା ଦରକାର ନଥିଲା। ଏହା ସହିତ ଯଦି ସ୍ପିନ୍ ଟ୍ରାକ୍ ହୋଇଛି, ତେବେ ଗୋଟିଏ ପେସ୍ ବୋଲର ତିନୋଟି ସ୍ପିନର ଯଥେଷ୍ଟ ଥିଲେ ବୋଲି କେତେକ ଲୋକ ମତ ଦେଇଛନ୍ତି। କିଛି ଲୋକଙ୍କ ମତରେ ଭାରତ ତାର ଅଭିଜ୍ଞତା ଅନୁସାରେ ଖେଳିନାହିଁ, ନିଜେ ଅନ୍ୟ ପାଇଁ ଜାଲ ବିଛାଇଥିଲା, ହେଲେ ନିଜ ଜାଲରେ ନିଜେ ଫସିଯାଇଛି। ସ୍ପିନ୍କୁ ଭଲ ଖେଳୁଥିବା ଭାରତୀୟ ବ୍ୟାଟ୍ସମ୍ୟାନମାନେ ନିଜେ ସ୍ପିନ୍ ଜାଲରେ ପଡ଼ିଛନ୍ତି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ଦଳ ହାରିବାର ମୁଖ୍ୟ କାରଣ ବୋଲି କୁହାଯାଇଛି। ଏହା ସହିତ କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳାଇବାର ଥିଲା, କିନ୍ତୁ ତାହା ହୋଇନଥିଲା। ଜାଡେଜାଙ୍କ ସ୍ଥାନରେ ତାଙ୍କୁ ଟିମ୍ରେ ରଖାଯାଇଥିଲେ ଭଲ ହୋଇଥାନ୍ତା। ଏହା ସହିତ ସରଫରାଜ ଅହମ୍ମଦଙ୍କୁ ଉପର ଅର୍ଡରରେ ସୁଯୋଗ ଦେବାର ଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ପଛରେ ଖାଇବାରୁ ସେ ଭଲ ଖେଳିପାରିନଥିଲେ। 12 ବର୍ଷ ହେବ ଭାରତ ମାଟିରେ ହାରିନଥିବା ଟିମ୍ ଇଣ୍ଡିଆ ଆଜି ପରାଜୟ ବରଣ କରିଛି। ଦୁର୍ବଳ ଖେଳାଳି ସିଲେକ୍ସନ ମ୍ୟାଚ୍ ହାରିବାର ମୁଖ୍ୟ କାରଣ ବୋଲି କିଛି ଲୋକ ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ତାଙ୍କ ସ୍ପିନରଙ୍କ ଅପେକ୍ଷା ବ୍ୟାଟ୍ସମ୍ୟାନମାନେ ଭଲ ଖେଳ ଖେଳିଥିଲେ। ଭାରତୀୟ ବୋଲରଙ୍କୁ ସେମାନେ ସୁଯୋଗ ଦେଇନଥିଲେ। ସିରିଜ୍ ହାରିଯାଇଥିବାରୁ ଭାରତୀୟ ବୋଲରଙ୍କ ମନୋବଳ ଭାଙ୍ଗି ପଡ଼ିଛି। ସୂଚନା ଅନୁସାରେ ଦ୍ୱିତୀୟ ଟେଷ୍ଟ ଆସନ୍ତା 1 ତାରିଖରେ ଆରମ୍ଭ ହେବ। ଏହି ମ୍ୟାଚ୍ ମଧ୍ୟ ନ୍ୟୁଜିଲାଣ୍ଡ ସହଜରେ ବିଜୟ ହେବ ବୋଲି ସେମାନଙ୍କ ଫ୍ୟାନ୍ସ କହିଛନ୍ତି। ଭାରତ ମାଟିରେ ଭାରତକୁ ଆମେ ମୂଳପୋଛ କରି ହରାଇବୁ ବୋଲି କୁହାଯାଇଛି। ସେପଟେ ନ୍ୟୁଜିଲାଣ୍ଡ ଫ୍ୟାନ୍ସଙ୍କ ଏଭଳି କଥା ଶୁଣି ଭାରତୀୟ ଫ୍ୟାନ୍ସ ନିଜର ମତ ଦେଇଛନ୍ତି। ଆମେ ସିରିଜ୍ ହାରିଯାଇଛୁ ସତ, କିନ୍ତୁ ଆଗାମୀ ମ୍ୟାଚ୍ ଜିତି ନିଶ୍ଚୟ ସମ୍ମାନ ରଖିବୁ, ଆଉ ସମୟ ଆସିଲେ ଏହାର ହିସାବ ନିକାଶ କରିବୁ ବୋଲି ଭାରତୀୟ ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।